ମାନେ ଦେଖନ୍ତୁ, ବହୁତ ଦିନ ପରେ ଇଏ ବର୍ତ୍ତମାନ ବସିକି ଜୁସ୍ ଖାଇବା ପାଇଁ କାଟୁଛି, ଜୁସ୍ କରିବ। ଆଜି କ'ଣ କେମିତି ମନେ ପଡ଼ିଯାଇଛି। ଏଠି ବିଡ଼ାଏ ଭେସୁଙ୍ଗା ପତ୍ର ରଖିଛି, ଗାଜର, ବିଟ୍, ଅଁଳା ଅଛି? ଅଁଳା ନାହିଁ? ଲାଉ ଖାଲି ଆଉ ଜୁସ୍ କରିବୁ। ଆଉ କ'ଣ କାଟିଥିଲୁ ନା ଆଜି ଫାର୍ଷ୍ଟ ଟାଇମ୍ କାଟୁଛୁ? ହୁଁ।
First time.
କାଟେ। ଝିଅ କୁଆଡ଼େ ଗଲା? ଆମ୍ବ କିଏ ଦେଇଛି?
ତମ ଗାଁ କୋଟିପତି।
ଓହୋ, ଏ ଆମ୍ବଟା ଭଲ ଦେଖାଯାଉଛି, ପାଚି ଯାଇଛି।
କୋଟିପତି ଆମ୍ବ ଭଲ ଲାଗିବ ଯେ।
ଖାଇବୁ ଆଉ ଭଲ ଲାଗିବ।
ଖା ଭଲ।
ପୁଅ ନ ଖାଇବ ବୋଲି ନେଇ ଆସିଛି ମୁଁ। ଆମେ ଖାଇଲା ବେଳକୁ ଆଣୁନି।
ସୋରିଷ ନାହିଁ, ଦବୁ 20 ଟଙ୍କା ସେ ଆଣିବ।
ସୋରିଷ ନାହିଁ?
ସୋରିଷ ସରିକି ଖାଇପାରିବେନି, ତୁ ସେତେବେଳେ ଦେଇଥିଲି।
ଗାଧେଇଲେ ଆଇଁଷ ଛୁଇଁବୁନି?
ଗାଧେଇଲେ କାହିଁ, ଠାକୁର ପୂଜା ନ କଲେ ଆଇଁଷ ଛୁଇଁବି?
ଓହୋ।
କରିଦେବୁ ପୂଜା ଟିକେ।
ନା, ତୁ କର।
କରିଦଉନୁ।
ନା, ତୁ କର। ଠାକୁର ପୂଜା କଲା ବେଳକୁ ମୁଁ ଗାଧେଇ ପଡ଼ିଥିବି। ଏତେ ହଳଦୀ ଲୁଣ ପକେଇ ଦେଇଛୁ ଏତିକିରେ। ମସଲା ଏକାଥରେ ବାଟିଦେବୁ।
ଦିଟା ଦି ପକେଟ।
ଜୁସ୍ ହେଇଗଲା?
ତଡ଼କାରେ ପକେଇବି।
ଓହୋ, ଟିକେ ଟିକେ ପିଇ ଦେଇକି ଗାଧେଇ ଯିବି ନହେଲେ ଆଉ।
ଏଇଟା କାହିଁକି ଅସନା କରୁଛ?
କଣ ଖାଉଛୁ? ଆମେ ତ ପଖାଳ ହିଁ ଖାଉଛୁ। ରାନ୍ଧିକି ପାଣି ପୁରେଇ ଦେବୁ ଆଉ କଣ କରିବୁ?
ସିଏ ବି ଗୋଟିଏ।
ପାରା ଆସିକି ଆମ ରୁମ୍ ଝରକା ପାଖରେ ବସିଛି। ହେଇଗଲାଣି। ମସଲା ପୁରା ରେଡ଼ି ଆଉ କଣ?
ହବ ମସଲା।
ହବ ଆହୁରି। ଚିନୁ, ଜରି ନେଇଆ। ଦେଖନ୍ତୁ, ମୁଁ ସକାଳୁ ଆଜି ପୂଜା କରିଦେଇଛି ମୁଁ ନିଜେ। ଇଏ ଜମା ପୂଜା କରୁନି।
ଆପେ ମା 5 ଟଙ୍କା ଦେଇକି ଆଣିଛି।
ତଡ଼କା କରୁଛି, ଦେଖିବା କେମିତି ଲାଗୁଛି। ଲାଇନ୍ ପଳେଇଥିଲା।
ସେଇଟା ସେ କଣ କଣ
ଛେନାର।
ଦୁচ্ছে ନା, ଦୁচ্ছে ନା, ତଡ଼ା ପକେଇଦେଲୁନି।
ନା, ପୋଡ଼ାଳିଆ ଲାଗୁଛି।
ବଡ଼ ନେଇଥାନ୍ତା।
ପୋଡ଼ାଳିଆ ଲାଗୁଛି ରେ।
ଆଉ ଗୋଟେ କଡ଼ା ଆଣିଛେ।
କୋଉଠି ଗୋଟେ କହୁଛୁ ନା ଖାଇବା।
କୁଆଡ଼େ ଯାଉଛ? ଖାଉନୁ। କୋରୁଆ ପକେଇ ନା ସେଇଟା ଲାଗୁଛି।
କୋରୁଆ କଣ ପଡ଼ିଗଲା ନା ମୁଁ ପକେଇଛି? ଏଟା ବାଛିକି ଖାଇଲେ କଣ ଭଲ ଲାଗୁଛି। ଚୁନ ଏଠି ତରକାରୀ କରୁଛି, ଭଲ ଲାଗୁନି ଏତେ। ମୁଁ ରଖିଛି। ସେ ପଳେଇ ଆସି ଝରକା ବାହାରେ ବଇଥିଲା, ମୁଁ ତା ପାଣି ଦେଲା ବେଳକୁ ସେ ଉଡ଼ିକି ଆସି ସେଠି ବଇଛି।
ଏସିରେ ପୁରା ଗରମ ପଡୁଛି।
ହଁ ବା।
ଥଣ୍ଡା ନିଆ।
ଏସି ନା।
ଆମ ଘରୁ ପାରା ପଳେଇ ଯାଇଛି।
ମୁଁ ତ ପିଉଛି।
ପାଣି ପିଇବ, ଜବରଦସ୍ତି ପାଣି ପିଇବ।
ଡାଇନା ରୁଟି ତଡ଼କା ଖାଇବ।
ହଁ।
ଖରାବେଳେ ଖାଇବା ପଖାଳ ଭାତକୁ ଶାଗ ଭଜା, ଲଙ୍କା ଗୋଟେ କାମୁଡ଼ି ଦେବା। ପୁରା ରାଗ। ଏଇଟା ହେଉଛି ଭଜା, ବାଇଗଣ ଆଳୁ ଭଜା, ସେଇଟା ଆମ୍ବ। ଆଉ ଗରିବ ଲୋକ, ଆଉ କ'ଣ ଖାଇବା? ମା, ତମେ ଯଦି ଭାତ ଦୁଇଟା ମୋର ନେବ, ମୁଁ ଖୁସି ହେବି। ମା, ଭାତ ଦୁଇଟା ମୋର ନବ ହେଲା।
ହଁ, କଣ ରାକ୍ଷସ?
ରାକ୍ଷସ।
ତମେ ଛୁଆଗୁଡ଼ା ଖାଇକି କରିଦବ।
ଆଉ ଛୁଆ ବା ଆମେ। କେତେ ଲୁଣ ସେ ଖାଉଛି, ମୁଁ ଖାଲି ଦେଖୁଛି ତାକୁ। ହଉ, ଖାଅ।
ଖାଇବନି?
ମୁଁ ଆଜି ଉପାସ।